ରାତିରେ ମଦ ପିଇ ଯଦି ଗାଡ଼ି ଚଲାଉଛନ୍ତି, ପୋଲିସ ପ୍ରଥମେ ଅଟକାଇବ, ପ୍ରଥମେ ପାଇପ୍ ଫୁଙ୍କିବାକୁ କହିବ, ତାପରେ ମୁହଁରେ ପାଣି ମାଡ଼ କରିବ। ଆଜ୍ଞା ହଁ, ଯେଉଁ ଅମାନିଆ ରାତିରେ ମଦ ପିଇ ଗାଡ଼ି ଚଲାଉଛନ୍ତି ତାଙ୍କୁ ରୋକିବା ପାଇଁ ଗଞ୍ଜାମ ପୋଲିସ କରିଛି ଏଭଳି କିଛି ଉପାୟ। ଗଞ୍ଜାମ ଜିଲ୍ଲାରେ ମଦ ପିଇ ଗାଡ଼ି ଚଲାଇ ଅନେକ ଲୋକ ଦୁର୍ଘଟଣାର ଶିକାର ହୋଇ ପ୍ରାଣ ହରାଉଥିବା ବେଳେ ରାତ୍ରି କାଳରେ ଅନେକ ବସ୍, ଟ୍ରକ୍ ଅନିଦ୍ରା କାରଣରୁ ଆଖି ଲାଖି ଯାଉଥିବାରୁ ଅନେକ ସମୟରେ ଦୁର୍ଘଟଣା ଘଟି ଅନେକ ଜୀବନ ଯିବାର ବାରମ୍ବାର ନଜର ସାମ୍ନାକୁ ଆସିଛି। ଆଉ ଏଭଳି ଏହାକୁ କିଭଳି ରୋକାଯାଇପାରିବ ତାକୁ ଦୃଷ୍ଟିରେ ରଖି ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ଜଗମୋହନ ମୀନା ଏକ ନିଆରା ପ୍ରୟାସ ଆରମ୍ଭ କରିଛନ୍ତି। ରାତ୍ରିକାଳୀନ ସମୟରେ ପେଟ୍ରୋଲିଂ କରୁଥିବା ପୋଲିସ କର୍ମଚାରୀ ବିଭିନ୍ନ ଛକ ଜାଗାରେ ଗାଡ଼ି ଅଟକାଇ ପ୍ରଥମେ ଚାଳକମାନଙ୍କୁ ମେସିନ୍ ସାହାଯ୍ୟରେ ମଦ ପିଇଛନ୍ତି କି ନାହିଁ ତାହା ଯାଞ୍ଚ କରିବେ। ଆଉ ଯଦି ତାଙ୍କୁ ନିଦ ଲାଗୁଛି ତେବେ ପରବର୍ତ୍ତୀ ସମୟରେ ଚାଳକଙ୍କ ମୁହଁକୁ ପାଣି ସ୍ପ୍ରେ କରାଯିବା ପାଇଁ ଶ୍ରୀ ମୀନା ଗଞ୍ଜାମ ଜିଲ୍ଲାର ସମସ୍ତ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
गाड़ी ये पलासा से लेके हम लोग यूपी जा रहे हैं, उत्तर प्रदेश।
अच्छा, अभी पुलिस वाले अटकाया, क्या पूछा आपको?
हमको दारू चेक किया और क्या कहते पानी मार के और एक्सीडेंट से बचाया। नींद वींद नहीं आ रहा क्या नहीं आ रहा है?
अभी आपको नींद आ रहा है कि नहीं? नहीं आ रहा?
नहीं, अभी नहीं आ रहा है हमको नींद।
तो आराम से गाड़ी चला के जा सकते हो?
हाँ, आराम से जा सकते, कोई प्रॉब्लम नहीं है।
अभी कहाँ कहाँ को जाओगे?
इधर ये क्या कहते दसपल्ला होके जाएंगे हम लोग, रेढ़ाखोल निकलेंगे जाके।
ठीक है, ठीक से गाड़ी चला सकते हैं?
हाँ, ठीक से चला सकते, कोई प्रॉब्लम नहीं है हमको।
कोई दिक्कत नहीं है?
ଗଞ୍ଜାମ ଏସ୍ପିଙ୍କ ଆଦେଶ କ୍ରମେ ରାତ୍ରି ସମୟରେ ଭଞ୍ଜନଗର ଥାନା ଅଧିକାରୀ ଭଗବାନ ପୂଜାରୀ ଏକ ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ କରି ଗତକାଲି ରାତିରେ ଭଞ୍ଜନଗରର ବିଭିନ୍ନ ଛକରେ ଅନେକ ଚାଳକଙ୍କୁ ଅଟକାଇ ଯାଞ୍ଚ କରିଥିଲେ ଯେ ସେମାନେ ମଦ ପିଇଛନ୍ତି ନା ନାହିଁ। ଆଉ ଏହାପରେ ତାଙ୍କ ମୁହଁରେ ପାଣି ସ୍ପ୍ରେ ବି କରିଥିଲେ।
OSRTC Bhawanipatna.
କୋଉଠୁ କୁଆଡ଼େ ଯାଉଛୁ? ଭବାନୀପାଟଣା।
ଭବାନୀପାଟଣାରୁ କଟକ।
ଆଜି ପୋଲିସ ଅଟକାଇଥିଲେ ଭଞ୍ଜନଗରରେ?
ଆଜ୍ଞା।
କ'ଣ ପଚାରିଲେ?
ପାଇପ୍ ଚେକ୍ କରୁଥିଲେ, ମଦ ପିଉଛନ୍ତି ନା କେମିତି।
ଆଉ ନାଇଁ, ଆପଣ ବାହାରିଲେନି?
ନାଇଁ।
ଆଉ ରାତିରେ ନିଦ ଲାଗୁଛି ଗାଡ଼ି ଚଲେଇବାକୁ?
ନାଇଁ, ନିଦ ନାହିଁ।
ଆଉ କିଏ ଡ୍ରାଇଭର ନା ଆପଣ ଏକଲା ଡ୍ରାଇଭର?
ଡବଲ ଅଛି, ଡବଲ ଡ୍ରାଇଭର।
ଚଲେଇ ଯାଇପାରିବେ ତ କଟକ?
ଆଜ୍ଞା।
ଆଜ୍ଞା, ଉମରକୋଟ।
କୋଉଠୁ?
ଭୁବନେଶ୍ୱରରୁ ଉମରକୋଟ।
ଆଚ୍ଛା, ଆଜି ଭଞ୍ଜନଗର ପୋଲିସ ଅଟକେଇଲେ?
ଆଜ୍ଞା।
ଆଉ କ'ଣ ପଚାରିଲେ, କ'ଣ କହିଲେ?
ଆଜ୍ଞା, ଯାହା କରୁଛନ୍ତି ଭଲ କାମ କରୁଛନ୍ତି ଆଜ୍ଞା। ନିଦ ଲାଗିଲା ଟାଇମ୍ରେ ପାଣି ମାରୁଛନ୍ତି ଆଉ ମଦ ଚେକିଂ କରୁଛନ୍ତି, ଏଇଟା ବହୁତ ଭଲ କାମ କରୁଛନ୍ତି। ଆଉ
କୋଉଥିପାଇଁ ଏଇଟା ସବୁ କରାହଉଛି? କୋଉଥିପାଇଁ? ଜନସାଧାରଣ କଣ
ଜନସାଧାରଣ ପାଇଁ ଏଇଟା ସୁବିଧା। ଆଉ
କଣ ସୁବିଧା?
ଦେଖିବାକୁ ବାକି ରହିଲା ଏହି ଉପାୟ ଏବେ କେତେ କମ୍ କରୁଛି ଦୁର୍ଘଟଣା ଘଟଣା ସବୁକୁ। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟୀ ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗୋଲେଇ ଏବଂ ବେତନଟୀ ହାଟ ଛକ।